ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ନିମାପଡା ରାଜନୀତି ସରଗରମ। ନିମାପଡା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡା ରାଜନୀତିରେ ଏଣ୍ଟ୍ରି କରିବା ନେଇ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ନିମାପଡ଼ାରେ ସାଇକେଲରେ ଏନ୍ଏସି ସମେତ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକମାନଙ୍କ ସହିତ ଭେଟ ହୋଇ ଅଞ୍ଚଳର ସମସ୍ୟା ସବୁ ବୁଝୁଛନ୍ତି ସୁର ରାଉତଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତ। ନିମାପଡ଼ାକୁ ଏକ କୃଷି ହବ୍ରେ ପରିଣତ କରିବା ଲକ୍ଷ୍ୟରେ ଏକ ଏନ୍ଜିଓ ମାଧ୍ୟମରେ କାର୍ଯ୍ୟ କରୁଛି କଂଗ୍ରେସ। ବିଧାୟକ ସୁର ରାଉତରାୟ ନିଜ ପୁଅଙ୍କ ସହିତ ଆସି ନିମାପଡ଼ା ଦୁର୍ଗାପୂଜାରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଦଳ ଯଦି ଟିକେଟ୍ ଦେଲା, ତେବେ ତାଙ୍କ ପୁଅ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତିର ମଇଦାନକୁ ଓହ୍ଲାଇବେ ବୋଲି ସେ କହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ତାଙ୍କ ପୁଅଙ୍କ ଆବିର୍ଭାବକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଖୁଲମଖୁଲା କହୁଛନ୍ତି ଯେ ସେ କଂଗ୍ରେସରୁ ନିମାପଡ଼ାରୁ ଲଢ଼ିବେ। ତେବେ ନିର୍ବାଚନ ପୂର୍ବରୁ ଏବେଠାରୁ ହିଁ ଉଭୟ ବାପା ପୁଅ ଫିଲ୍ଡରେ ବୁଲୁଛନ୍ତି ଏବଂ ସିଦ୍ଧାର୍ଥ ରାଉତରାୟ ସାଇକେଲରେ ବୁଲି ଲୋକଙ୍କର ସମସ୍ୟାକୁ ବୁଝୁଛନ୍ତି, ଲୋକଙ୍କଠୁ ପଚାରି ବୁଝୁଛନ୍ତି ଏବଂ ଜନତାଙ୍କର ଆହୁରି ନିକଟତର ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ।
ଯିଏ ସାଇକେଲରୁ ଆରମ୍ଭ କରୁଛି, ସେ ସିଧା ଏକାଥରେ 100-200 କୋଟିର ମାଲିକ ହେଇଯାଉଛି। ସେଇ ହେଲା ହେଭି ୱେଟ୍। ଆଉ ତାକୁ ଯଦି ଆମ ଲୋକ କହିବେ ହେଭି ୱେଟ୍, ତାହେଲେ ଆଉ ହେଭି ୱେଟ୍ର ମତଲବ ବି ଅଲଗା ହେଇଗଲା। ହେଭି ୱେଟ୍ ମାନେ ଲୋକଙ୍କ କାମ କରୁଛ, ଲୋକଙ୍କ ପାଇଁ ବୁଲୁଛ, ଦିନ ରାତି ଲୋକଙ୍କ ପାଖରେ ଅଛ, ସିଏ ହେଲା ହେଭି ୱେଟ୍। ଆଉ ଏ ପଇସା ବଳରେ ହେଭି ୱେଟ୍ କୁ ହରେଇବା, ଏ ଯେଉଁ ମହିଷାସୁରମାନଙ୍କୁ ଆଙ୍କୁ ହରେଇବା is not difficult.
Sir, ଆପଣ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ?
ମୁଁ ତ ଇନଭାଇଟ୍ କରୁଛି। ପାଣ୍ଡିଆନ ବାବୁ ବଢ଼ିଆ କାମ କରିଛନ୍ତି। କାର୍ତ୍ତିକ, ଆପଣ ଆସନ୍ତୁ ନିମାପଡ଼ା, ଆମେ ଦୁଇ ଜଣ ବୁଲିବା, ଗାଁ ଗାଁରେ ମିଟିଂ କରିବା। ଗାଁ ମୁଁ 5ଟା କୋଶ୍ଚିନ୍ ପଚାରିବି, ଆପଣ 5ଟା କୋଶ୍ଚିନ୍ ପଚାରିବେ, ଗାଁ ବାଲା 20ଟା କୋଶ୍ଚିନ୍ ପଚାରିବେ। ଯାହାକୁ ପସନ୍ଦ କରିବେ ସିଏ ଜିତିବ। Pandian, welcome here, let's fight the real fight. ଆଉ ଇଏ ଆଡ଼ୁ ସାଡ଼ୁ ଫାଇଟ୍ ନ ହେଇ ବଢ଼ିଆ ଯାଉ ରିଜାଇନ୍ କରିଛ। ଆଉ ସେ ଯେଉଁ 500 ପୋଲିସ ଧରି, ଗଭର୍ଣ୍ଣମେଣ୍ଟର ପାୱାର ଧରି, ନବୀନ ସାର୍ଙ୍କ ଷ୍ଟାମ୍ପ ବାଡ଼ାଇ ସେ ଯେଉଁ ଜୟଲଳିତା ସିଷ୍ଟମ୍ କରିଛ ଏଠି, ତାକୁ ବନ୍ଦ କର ଭାଇ। ଆକ୍ଚୁଆଲ ବିଜୁ ପଟ୍ଟନାୟକ ପାର୍ଟି ଯଦି ବିଜୁ ପଟ୍ଟନାୟକ ପାର୍ଟି କର। ଆରେ ଇଏ କ'ଣ? ଇଏ ବାବୁ ଯନ୍ତ୍ରଣା ପାର୍ଟି ନାଇଁ, ବିଜେଡ଼ି ବାବୁ ମାନେ ଯନ୍ତ୍ରଣା ଦେବେ, ଆମେ ସହିବୁ, ବାବୁ ଯନ୍ତ୍ରଣା ପାର୍ଟି ଇଏ, ତାକୁ ଛାଡ଼। ଯେଉଁ ବିଜୁ ପଟ୍ଟନାୟକର ଯଦି ନାଁଟା ରଖିପାରୁଛ, ବିଜୁ ପଟ୍ଟନାୟକର ବି କରିକି ଦେଖେଇଲ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।